ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରେ ଏକ ପରମ୍ପରା ଅଛି ଯେ ଅତିଥି ଦେବ ଭବ। ଅର୍ଥାତ୍ ଘରକୁ ଯଦି ଶତ୍ରୁ ବି ଆସେ, ତାହେଲେ ତାର ଅତିଥି ସତ୍କାରରେ ଯେମିତି କୌଣସି ମାତ୍ରାରେ କୌଣସି ଦିଗରେ ବି ଅବହେଳା ନ ହୁଏ, ସେଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ଆଉ ଓଡ଼ିଶା ରାଜନୀତି ଇତିହାସରେ ଅତିଥିମାନଙ୍କୁ କିଭଳି ଭାବେ ଆତିଥ୍ୟରେ ଖୁସ୍ କରାଯିବ, କିଭଳି ଭାବେ ଅତିଥି ସତ୍କାର ଠିକ୍ ଭାବେ କରାଯିବ, ଏହା ନବୀନ ବାବୁଙ୍କ ଠାରୁ ଅଧିକ ଆଉ କେହି କରିପାରିବେ ନାହିଁ। ଗତ ବର୍ଷ ଫେବୃଆରୀ 28 ତାରିଖରେ ଭାରତୀୟ ଜନତା ପାର୍ଟିର ଯିଏକି ଚାଣକ୍ୟ, ବର୍ତ୍ତମାନ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯିଏ ନେତୃତ୍ୱ ନିଅନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ନବୀନ ନିବାସରେ ଆତିଥ୍ୟ ଗ୍ରହଣ କରିଥିଲେ। ମଧ୍ୟାହ୍ନ ଭୋଜନ ଖାଇ କର୍ମୀକୁ ଯାଇ ସମ୍ବୋଧିତ କରିଥିଲେ। ଇଏ ହେଉଛନ୍ତି ସେଇ ନବୀନ ବାବୁ, ଯିଏକି ତାଙ୍କର ଆତିଥ୍ୟରେ ଜମାରୁ କେବେ ବି ଅବହେଳା କରିନାହାନ୍ତି। ଆଉ ଆଜି ଯେତେବେଳେ ଦୀର୍ଘ 6 ଦିନ ଧରିକି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ନାଟକବାଜି କରୁଥିଲେ, ଆଜି ଏହାର ଅବସାନ ଘଟିଛି। ବିଧାନସଭା ଆରମ୍ଭରୁ ହିଁ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ, ବିଧାୟକମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଖୋଜିବାକୁ ବାହାରିଲେ, ଲୋକସଭା ଭବନ ଗଲେ, ତାପରେ ପରେ ନବୀନ ନିବାସ ଆଡ଼କୁ ଆସିଲେ। ମୁଁ ତ ଧନ୍ୟବାଦ ଦେବାକୁ ଚାହୁଁଛି ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସାଥିରେ ଆସିଲେ। କହିଲେ, ଯଦି ଆମର ମୁଖିଆଙ୍କୁ ଆପଣ ସାକ୍ଷାତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ବି ସାଥିରେ ଚାଲୁଛୁ, ଚାଲନ୍ତୁ ନବୀନ ନିବାସକୁ ଯିବା, ସେଠି ଆପଣଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଯିବ। ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ କଥାକୁ କେବେ ବି ଭାବିନଥିଲେ, ଯେତେବେଳେ ତାହା ହେବାକୁ ଗଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଥିଲେ ଯେ ଯେତେବେଳେ ଆମେ ଲୋକସଭା ଭବନ ଗଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ନିବାସକୁ ଗଲେ, ହୁଏତ ନବୀନ ବାବୁ ଆମକୁ ଦେଖିକି ଆଉ ନବୀନ ନିବାସରୁ ବାହାରକୁ ବାହାରିବେ। କିନ୍ତୁ ଦର୍ଶକ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଅତିଥିମାନଙ୍କୁ ଚର୍ଚ୍ଚା କରିବାରେ ନବୀନ ବାବୁ ହେଉଛନ୍ତି ସବୁଠୁ ଏକ ନମ୍ବର ରାଜନେତା। ସେଇ ଭିତରେ ଯଦି ଆପଣ ଦେଖିବେ, ଯେତେବେଳେ ନବୀନ ବାବୁ ଜାଣିଲେ ଯେ ତାଙ୍କ ଗେଟ୍ ସାମ୍ନାରେ ତାଙ୍କର ବିଧାନସଭାର ମାନ୍ୟବର ସଦସ୍ୟମାନେ ଆସିଛନ୍ତି, ନବୀନ ବାବୁ ଘରେ କେମିତି ବସିଥାନ୍ତେ? ତତ୍କ୍ଷଣାତ୍ ବାହାରକୁ ଚାଲି ଆସିଲେ ଏବଂ ସମସ୍ତଙ୍କୁ ପାଛୋଟି ନେଇଗଲେ। ଫେବୃଆରୀ 28 ତାରିଖରେ ଭାରତୀୟ ଜନତା ପାର୍ଟିର ସେଇ ତୁଙ୍ଗ ନେତାମାନଙ୍କୁ ଆତିଥ୍ୟ ଦେଇଥିଲେ। ଆଜି ତାଙ୍କ ଆଗରେ ଭାରତୀୟ ଜନତା ପାର୍ଟିର 20-22 ଜଣ ବିଧାୟକ କ'ଣ, ଏକଥାକୁ ସେ ଦେଖେଇଲେ ଏବଂ ଅତିଥି ଭାବେ ଯାହା ଚର୍ଚ୍ଚା କରିବା କଥା ଚର୍ଚ୍ଚା କଲେ, ମାନ୍ୟବର ସଦସ୍ୟମାନଙ୍କ ସହିତ ଦୁଇ ପଦ କଥା ହେଲେ ଏବଂ ଆଶ୍ୱାସନା ଦେଲେ ଯେ ଏଥର ଗୃହ ସବୁ ଠିକ୍ଠାକରେ ଚାଲିବ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ଯେଉଁ ଜିଦ୍ ଥିଲା, ସେଇ ଜିଦ୍ ଆଗରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଣ୍ଡ ନୁଆଇଥାନ୍ତେ ଏବଂ ସେଇ ଭିତରେ ଯଦି ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଗୁଣଗାନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଛାଇ ଯାଇଥାନ୍ତା। କିନ୍ତୁ ନବୀନ ବାବୁଙ୍କ ସହିତ ଭାରତୀୟ ଜନତା ପାର୍ଟିର ସେଇ ବିଧାୟକମାନଙ୍କର ବାର୍ତ୍ତାଳାପର ଚିତ୍ରକୁ ଯଦି ଆପଣ ଦେଖିବେ, ଭିଡ଼ିଓକୁ ଯଦି ଆପଣ ଦେଖିବେ, ତାହେଲେ ଏ କଥା ଆପଣଙ୍କ ମନକୁ ନିଶ୍ଚିତ ଆସିବ ଯେ ଯାହା ହଉ, ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି, ଦୀର୍ଘ ଦିନର ସେମାନଙ୍କର ଯେଉଁ ଆଶା ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେଲା। ଯେଉଁ ନବୀନ ବାବୁକୁ ସେ ଖୋଜିବାକୁ ବାହାରିଥିଲେ, ସେ ନବୀନ ବାବୁ ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ। ଆଉ ଖାସ୍ ସେଇଥିପାଇଁ ଆଜି ଦର୍ଶକ ବନ୍ଧୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଦୃଢ଼ତାର ସହିତ କହିବାକୁ ଚାହୁଁ, ଖୋଲା ହୃଦୟରେ କହିବାକୁ ଚାହୁଁ ଯେ ନବୀନ ନିବାସରେ ପାପର ପ୍ରାୟଶ୍ଚିତ କରିଛି ଭାରତୀୟ ଜନତା ପାର୍ଟି। ନହେଲେ ଯେତେ ସବୁ ଦାବି ଥିଲା, ଯେତେ ସବୁ ଜିଦ୍ ଥିଲା, ନବୀନ ବାବୁଙ୍କୁ ସାକ୍ଷାତ କରିବା ପରେ ପରେ, ଦର୍ଶନ କରିବା ପରେ ପରେ ସବୁ କିଛିକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଭୁଲି ଯାଇଥାନ୍ତେ କେମିତି? ଇଏ ହେଉଛି ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ୍, ଯାହାକୁ କି ଭାରତୀୟ ଜନତା ପାର୍ଟି ବୁଝିବାକୁ ଆହୁରି ଅନେକ ସମୟ ଲାଗିବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? 6 ଦିନ ଧରିକି ବିଧାନସଭା ଚାଲି ପାରୁନଥିଲା, ଶାସକ ଦଳ ବିରୋଧୀ ଦଳ ଭିତରେ ଯେଉଁ ଛକା ପଞ୍ଜା ଚାଲିଥିଲା, ଆଜି ତାର ଅବସାନ ଘଟିଛି। 6 ଦିନ ଭିତରେ ଯେତିକି ହଟ୍ଟଗୋଳ ହେଇଥିଲା, ଆଜି ମାତ୍ର ଗୋଟିଏ ମିନିଟରେ ସୁନୀଲ ବାବୁ ସବୁକିଛି ସ୍ଥିର ହେଇଯାଇଛି। ଆସନ୍ତାକାଲିଠାରୁ ବିଧାନସଭା ସୁରୁଖୁରୁରେ ଚାଲିବ। କେମିତି ଦେଖୁଛନ୍ତି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ଏହି ନାଟକବାଜିକୁ? ନବୀନ ବାବୁଙ୍କୁ ଖୋଜିବାକୁ ଯାଇ ନବୀନ ବାବୁଙ୍କର ଆତିଥ୍ୟ ନେଇ ଫେରିବା କେମିତି ଦେଖୁଛନ୍ତି ସୁନୀଲ ବାବୁ? ଓଡ଼ିଶାର 4.5 କୋଟି ଲୋକ ଆଜି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।